ରାଜ୍ୟସଭା ଯିବେ ଅରବିନ୍ଦ କେଜ୍ରିୱାଲ, ଯାହାକୁ ନେଇ ଭିତିରିଆ କିଛି ଯୋଜନା ଆରମ୍ଭ କରିଛି ଆପ୍। ରାଜନୀତିରେ ଭବିଷ୍ୟତ ପାଇଁ ଦଳକୁ ସୁରକ୍ଷିତ ରଖିବାକୁ ରାଜ୍ୟସଭା ରାସ୍ତାକୁ ଆପଣାଇ ପାରନ୍ତି କେଜ୍ରିୱାଲ। ଏଥିପାଇଁ ପଶ୍ଚିମ ଲୁଧିଆନାରେ ହେବାକୁ ଥିବା ଉପନିର୍ବାଚନ କେଜ୍ରିୱାଲଙ୍କ ପାଇଁ ସୁଯୋଗ ସୃଷ୍ଟି କରିଛି। ପଶ୍ଚିମ ଲୁଧିଆନା ଆସନ ପାଇଁ ଦଳର ରାଜ୍ୟସଭା ସାଂସଦ ସଞ୍ଜୀବ ଆରୋରାଙ୍କୁ ପ୍ରାର୍ଥୀ କରାଯାଇଛି। ତେଣୁ ସଞ୍ଜୀବଙ୍କ ସ୍ଥାନରେ କେଜ୍ରିୱାଲ ସଂସଦକୁ ଯାଇପାରନ୍ତି ବୋଲି କଳ୍ପନା ଜଳ୍ପନା କରାଯାଉଛି। ପଞ୍ଜାବରେ ଏବେ ଆପ୍ ସରକାର ରହିଛି। ସଂଖ୍ୟା ଦୃଷ୍ଟିରୁ ପଞ୍ଜାବରୁ ହିଁ ରାଜ୍ୟସଭା ସାଂସଦ ପଠାଇ ପାରିବ ଆପ୍। ଜାତୀୟ ରାଜନୀତିରେ ନିଜର ଅସ୍ତିତ୍ୱ ବଜାଇବାକୁ କେଜ୍ରିୱାଲ ରାଜ୍ୟସଭାକୁ ସାଂସଦ ଭାବେ ଯିବାକୁ ଚାହୁଁଥିବା ଚର୍ଚ୍ଚା ହେଉଛି। କାରଣ ଦିଲ୍ଲୀ ବିଧାନସଭା ନିର୍ବାଚନରେ ଆପ୍ କେବଳ ଆସନ ହରାଇ ନାହିଁ, ବରଂ ଦଳର ସଂଯୋଜକ କେଜ୍ରିୱାଲ ମଧ୍ୟ ପରାଜୟ ହୋଇଛନ୍ତି। ଆଉ ଏଭଳି ସ୍ଥଳରେ ଆପ୍ର ଭବିଷ୍ୟତ କ'ଣ ହେବ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ପଞ୍ଜାବରେ ଆପ୍ ସରକାର ଭଙ୍ଗାଯିବା ଚର୍ଚ୍ଚା ଭିତରେ କେଜ୍ରିୱାଲ ନିଜ ରାଜନୀତି ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ ରାଜ୍ୟସଭାକୁ ଯାଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏହାଛଡ଼ା 2027ରେ ପଞ୍ଜାବରେ ବିଧାନସଭା ନିର୍ବାଚନ ହେବାକୁ ମଧ୍ୟ ଯାଉଛି। ତେଣୁ ପଞ୍ଜାବ ନିର୍ବାଚନ ପୂର୍ବରୁ ନିଜ ପାଇଁ କେଜ୍ରିୱାଲ ସ୍ଥାନ ସୁରକ୍ଷିତ କରୁଥାଇ ପାରନ୍ତି ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।